Hi friends, welcome back to my channel. ଆସନ୍ତୁ ଆଜି ଆମେ ଦେଖିବା ନେକ୍ରେ କେମିତି ଆମେ ପେପର୍ ପେଷ୍ଟ ପକାଇକି ଜଏଣ୍ଟ କରିଥାଉ। ଆପଣ ଏଠି ଦେଖିପାରୁଥିବେ, ଆପଣ ବ୍ଲାଉଜ୍ ହେଉ କି ଚୁଡ଼ିଦାର ହେଉ, ଏଠି ମୁଁ ଗୋଟେ ଖଣ୍ଡିକିଆ ଫ୍ରକ୍ କରିଛି। ଏଇଟା ଉପର ପାର୍ଟ ମୋର, ଆପଣ ଦେଖିଥିବେ ଅମ୍ବ୍ରେଲାର ତଳ ପାର୍ଟ, ଏଇଟା ମୋର ଉପର ପାର୍ଟ ଦେଖିପାରୁଥିବେ। ମୁଁ ଏଠି ଜଏଣ୍ଟ କରିଦେଉଛି। ଦେଖନ୍ତୁ, ଆମେ ଏଠି ପେପର୍ ପେଷ୍ଟ ପକାଇକି ମୁଁ ଏଠି କରିଛି ଅସ୍ତ୍ର ଦେଇକି। ଯାହାର ଯାହା ଥାଏ ଡିମାଣ୍ଡ, ଦେଖିପାରୁଥିବେ ପାଇପିନ୍ ଅଛି, ସାଧା ପଟି ଅଛି, ବଟ୍ ମୁଁ ଏଠି ପେପର୍ ପେଷ୍ଟ ପକାଇକି ଦେଖାଉଛି ଆପଣଙ୍କୁ। ଆପଣ ଏଠି ଦେଖିପାରୁଥିବେ, ମୁଁ ଦୁଇଟାକର କାନ୍ଧ ପେପର୍ ପେଷ୍ଟ ଆଗରୁ ପକାଇକି ଦେଖିପାରୁଥିବେ ସିଲେଇ କରି ନେଇ ଆସିଛି। ଆପଣଙ୍କୁ ଖାଲି ଦେଖେଇବି ଯେ କାନ୍ଧଟି କେମିତି ଯୋଡ଼ା ହୁଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ରଖିଦେଇଛି କାନ୍ଧଟି କେମିତି ଯୋଡ଼ା ହୁଏ। ଦେଖନ୍ତୁ, ଏଇଟା ମୁଁ ନର୍ମାଲ୍ ଉପରେ ସିଲେଇ ଚଢ଼େଇ ଦେଇଛି ସାଇଡ଼୍ରେ। ଦେଖିପାରୁଥିବେ, ଏଇଟା ମୁଁ ଅଲରେଡ଼ି ସିଲେଇ କରିଦେଇଛି, ବଟ୍ ଏଇଟାକୁ ମୁଁ ସିଲେଇ କରିନି ପଛଟାକୁ। ଦେଖିପାରୁଥିବେ, ମୋର ଆଗ ପଲା ଏବଂ ମାନେ ମୋର ଆଗ ପାର୍ଟି ଏବଂ ପଛ ପାର୍ଟି ଆପଣ ଏଠି ଦେଖିପାରୁଥିବେ। ଏଇଟା ପଛରେ ଆମର ହେମିଂ ହେବ, ସେଥିପାଇଁ ମୁଁ ଏଇଟାକୁ ସିଲେଇ କରିନି। ଏଇଟା ଆମର ସିଲେଇ ପଡ଼ି ସାରିଲା ପରେ ତାପରେ ଏକୁ ମୋଡ଼ା ହେଇକି ସିଲେଇ ହେବ। ଦେଖନ୍ତୁ, ମୁଁ ଏଠି କରେ କରେ ଷ୍ଟିଚ୍ କରିଦେଇଛି, ମାନେ ମେସିନ୍ ଉପରେ ଚଢ଼େଇ ଦେଇଛି ଏଇ କପଡ଼ାଟିକୁ। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଠି ଏବେ ଆମେ ଦେଖନ୍ତୁ, ଏଠି ବକ୍ରମ୍ ହେଉ କି ପେପର୍ ପେଷ୍ଟ ହେଉ, ଦେଖନ୍ତୁ ମୁଁ ଏଠି ପେପର୍ ପେଷ୍ଟ ଦେଇକି ଅଲରେଡ଼ି ସିଲେଇ କରି ନେଇ ଆସିଛି। ଆପଣଙ୍କୁ ଏଠି ଖାଲି ଦେଖାଇବି କେମିତି କାନ୍ଧ ଯୋଡ଼ା ହୁଏ। ଦେଖନ୍ତୁ, ଏଠି ମୁଁ ପ୍ଲେନ୍ ଭାବରେ ଏଠି ମୁଁ ହାତରେ ପ୍ଲେନ୍ କରିଦେଉଛି। ଆପଣ ସବୁବେଳେ ଯେଉଁ ଜିନିଷ ବି କରୁଛନ୍ତି, ମୁଁ ବାର ବାର କହିଛି, ସବୁବେଳେ ଆଇରନ୍ କରି କରନ୍ତୁ, ଦେଖିବେ ଜିନିଷଟି ସବୁବେଳେ ଫିନିସିଂ ଆସିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କେମିତି ରଖୁଛି। ଦେଖିପାରୁଥିବେ, ମୁଁ ତଳ ପାର୍ଟଟି ରଖିଛି, ଦେଖିପାରୁଥିବେ ଖୋଲିକି। ଏଇଟା ମୁଁ ଯେଉଁଟାକୁ ସିଲେଇ କରିଦେଇଛି, ଏଇଟା ମୁଁ ପଛରେ ରଖିଲି। ଆପଣ ଏଠି ଦେଖିପାରୁଥିବେ, ଆମେ ଏଠି ସିଧା ସିଲେଇ ପକାଇବା। ଦେଖନ୍ତୁ, ଏଠି ମୁଁ ଏବେ ଦେଖନ୍ତୁ, ଏଠି ଭଲସେ ଦେଖେଇ ଦେଉଛି। ଏଇଟା ଆପଣ ଖୋଲା କରି ରଖିବେ, ବଟ୍ ଏଇଟା ତା ଉପରେ ଚଢ଼େଇକି ରଖିବେ। ଦେଖନ୍ତୁ, ଏଇଟା ବୁଜା ହେଇଛି, ସେଇଟା ଖୋଲା ଅଛି। ଏମିତିକି ଆପଣ ଆଗେ ଏଇଠି ସିଧା ସିଲେଇ ପକାଇଦେବେ। ଯାହାର ବି ଖଡ଼େଇ ଅଛି, ଖଡ଼େଇ ମାର୍କ ଲଗେଇ ସିଲେଇ ପକାନ୍ତୁ। ମୋର ଏଠି ମୁଁ ସିଲେଇ ସିଧାରେ ପକାଇଦେବି, ସେଥିପାଇଁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୋର ଏଠି ସିଲେଇ ପକାଇଦେଲି। ଏବେ ମୁଁ ଆପଣଙ୍କୁ ମୋଡ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଯେଉଁ କାନ୍ଧର ଜଏଣ୍ଟ ଆସେ ସିଲେଇ କରିସାରିଲା ପରେ, ସେଇଟା ଆମର ଆସିବନି ଏମିତି ସିଲେଇ କଲେ। ନହେଲେ ଆମେ ଯଦି ନର୍ମାଲ୍ ଏମିତି ସାଧାରେ ଜଏଣ୍ଟ କରିଦେଉଛେ, ଆମର ମାନେ ସିଲେଇଟି ଦେଖାଯିବ। ଦେଖିପାରୁଥିବେ, ମୁଁ ଏଠି ଲୋଟ୍ ହେଉଛି ଆକୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଏଇଟା ଜଏଣ୍ଟ ହେଇଛି। ଏବେ ଦେଖିପାରୁଥିବେ, ଆମର ଏଠି କେମିତି ସମାନ ଭାବରେ ଜଏଣ୍ଟ ହେଇଛି। ଏଇଟାକୁ ଆମେ ମୋଡ଼ିକିରି ହେମିଂ କରିବା। ଦେଖନ୍ତୁ, ଏଇଟା ଏମିତି ଭିତରକୁ ମୋଡ଼ା ହେବ। ଦେଖିପାରୁଥିବେ, ଏଠି ମୁଁ ମୋଡ଼ିଦେଲି, ଏଇଟା ଆମର ହେମିଂ କରାହେବ। ଏଠି ମୁଁ ଜିଗଜାଗ୍ ମେସିନ୍ ପକେଇନି ସିଲେଇ, ଏଇଟା ମୁଁ ପରେ ପକେଇବି। ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ କାନ୍ଧ କେତେ ଫିନିସିଂ ଭାବରେ ଏଇଟା ଆମର ହେଇଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣ ନିହାତି କାମରେ ଆସିବ ଏଇ ଭିଡ଼ିଓଟି। ଦେଖିପାରୁଥିବେ, ଏଠି ସମାନ ଭାବରେ ପ୍ଲେନ୍ ଭାବରେ। ଦେଖନ୍ତୁ, ଏପଟ କାନ୍ଧ ବି ଆମେ ସେମିତି ଜଏନ୍ କରିବା, ଡିଟୋ ସେଇ ପ୍ରୋସେସ୍ରେ। ଦେଖନ୍ତୁ, ଏଇଟାକୁ ମୁଁ ଖୋଲା କରି ରଖିଦେଉଛି। ଏଇଟାକୁ ମୁଁ ଦେଖିପାରୁଥିବେ ଆପଣ ଏଠି। ଦେଖନ୍ତୁ, ଏବେ ମୁଁ ତାରି ଉପରେ ଚଢ଼େଇକି ରଖିକି ଏଠି ମୁଁ ସିଧା ସିଲେଇ କରିଦେଉଛି। ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯେତେବେଳେ ବି ସିଧା ସିଲେଇ ପକାଉଛନ୍ତି, କାନ୍ଧଟି ସାଇଜ୍ ଭାବରେ ରହୁଛି ନା ନାହିଁ, ଆପଣ ସେଇଟାକୁ ଦେଖନ୍ତୁ। ଟିକେ ଯଦି ଏପଟ ସେପଟ ହେଇଯିବ, ଆମର କାନ୍ଧଟି ସମାନ ଆସିବନି। ସେଥିପାଇଁ ଯେତେବେଳେ ବି ଆପଣ ପକାଉଛନ୍ତି ସିଲେଇ, ଏଇଟା ସାଇଜ୍ ଭାବରେ ରଖିକି ପକାନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଜିନିଷ ବି ଯେତେବେଳେ ବି କୁହେ, ଠିକ୍ଟା ଭୁଲଟା ମୁଁ ସବୁବେଳେ କୁହେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କାନ୍ଧର ସିଲେଇ ପକାଇ ଦେଇଛି। ଏବେ ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ୟାକୁ ଏମିତି ମୋଡ଼ିକି ହେମିଂ କରିବା।
ଆପଣ ଦେଖିପାରୁଥିବେ, ଜଣେ ଜଣେ ଅଛନ୍ତି ଡାଇରେକ୍ଟ ସିଲେଇ ପକାଇ ଦିଅନ୍ତି, ବଟ୍ ମୁଁ ଏଠି ମୋଡ଼ିକି ହେମିଂ ପକାଇବି। ଚାଲନ୍ତୁ, ଆମେ ଏବେ ହେମିଂ କରିବା। ଏଇଟା ଉପରୁ କ୍ୟାମେରାଟାକୁ ରଖିଦେଉଛି, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ସୂତା ନେଇ ଆସୁଛି। ଦେଖିପାରୁଥିବେ ଏଠି ଏଇଟା ମୋର ଡ୍ରେସ୍ର ଉପର ଘେରଟି। ମୁଁ ଏଇଟା ଡ୍ରେସ୍ ନିଜେ ମୁଁ ଏଇଟା ତିଆରି କରିଛି, ସେଥିପାଇଁ ପେପର୍ ପେଷ୍ଟ ପକାଇକି ଯେହେତୁ ମୁଁ ଏଇଟା କରୁଥିଲି, ଭାବୁଥିଲି ଏଇ ଭିଡ଼ିଓଟା ଦେଖେଇଦେବି ଆପଣଙ୍କୁ, ସେଥିପାଇଁ ଭିଡ଼ିଓଟି ଦେଖେଇଦେଲି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ହେମିଂ ନେଇ ଆସିଛି। ହେମିଂ କରିବା ପାଇଁ ଆମେ ଏଠି ହେମିଂ କରିଦେବା। ହେମିଂ ତ ଆପଣ ସମସ୍ତେ ଜାଣିଥିବେ, ଏଇଟା ତ ଆଉ ମାନେ କିଛି ଅଜଣା ଜିନିଷ ନୁହଁ। ଦେଖିପାରୁଥିବେ, ଏଠି ମୁଁ ଛୋଟ ଛୁଞ୍ଚି, ମାନେ ଯେତେ ହେମିଂ ପାଇଁ ଆମେ ଛୋଟ ଛୁଞ୍ଚି ନେବା, ଆମର ହେମିଂଟି ସେତେ ଦେଖାଯିବନି ସେପଟକୁ। ସେଥିପାଇଁ ସବୁବେଳେ ଛୋଟ ଛୁଞ୍ଚି ନେବାକୁ ଚେଷ୍ଟା କରନ୍ତୁ। ଏଇଟା ମୋ ଛୁଞ୍ଚିଟି ଟିକେ ବଡ଼ ଅଛି, ଏଇଟା ଛୋଟ ଛୁଞ୍ଚି ନାହିଁ। ଦେଖନ୍ତୁ, ଏଇଟା ମୁଁ ମୋଡ଼ିକି ହେମିଂ କରୁଛି। ଦେଖନ୍ତୁ, ଯେତେବେଳେ ବି ଆପଣ ହେମିଂ କରୁଛନ୍ତି, ଭଲସେ ଫାସ ଦିଅନ୍ତୁ, କାହିଁକିନା କିଛି ଦିନ ପିନ୍ଧି ସାରିଲା ପରେ ସେଇଟା ଖୋଲି ଯାଇଥାଏ। ମାନେ 2-3 ମାସ ପିନ୍ଧି ସାରିଲା ପରେ ସେ ଜିନିଷଟି ଖୋଲି ଯାଇଥାଏ। ସେଥିପାଇଁ ଯେତେବେଳେ ବି ଆପଣ ସିଲେଇ ପ୍ରଥମ କରୁଛନ୍ତି, ସେଇଟାକୁ ଫାସ ଦିଅନ୍ତୁ, 2-3 ଥର ଫାସ ଦିଅନ୍ତୁ ଏବଂ ଯେଉଁଠି ସିଲେଇ ଆମର ସରୁଛି ସେଠି ବି 2-3 ଥର ଫାସ ପକାନ୍ତୁ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଟିକେ ଛାଡ଼ି ଛାଡ଼ି ମାନେ ହେମିଂ କରିଦେଉଛି। ଆପଣ ଯଦି ହେମିଂ କରିବେ, ପୁରା ମାନେ ସୁନ୍ଦର ଭାବରେ ଛୋଟ ଛୋଟ ଟିକି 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 ଭାବରେ ହେମିଂ କରନ୍ତୁ। ମୁଁ ଏଠି କିନ୍ତୁ ବହୁତ ମାନେ ଛାଡ଼ିକି ମୁଁ ଏଠି ହେମିଂ କରୁଛି। ଯେତେବେଳେ ବି ଦେଖନ୍ତୁ, ମୁଁ ଯେତେବେଳେ ବି ଭିଡ଼ିଓ କରେ, ଭୁଲଟା ଠିକ୍ଠାକ୍ ହୁଏ। ଯେତେବେଳେ ଆପଣ କୌଣସି ଡ୍ରେସ୍ ହେଉ କି ବ୍ଲାଉଜ୍ ହେଉ ନେକ୍ କରୁଛନ୍ତି, ଯଦି କିଛି ଅଧିକ ଡିଜାଇନ୍ ମାନେ ବେକର ଆସୁଛି, ଆପଣ ପେପର୍ ପେଷ୍ଟ ଦ୍ୱାରା କି ବକ୍ରମ୍ ଦ୍ୱାରା କରନ୍ତୁ, ସେଇଟା ଡିଜାଇନଟି ଭଲ ଉଠିବ। ଆପଣ ଯେମିତି ଏମିତି ନର୍ମାଲ ଅସ୍ତ୍ରରେ କି ଏମିତି ସାଧା ପଟି ଦେଇକି ଡିଜାଇନଟା କରିବେ, ମାନେ ସେତେ ମାନେ ଆମର ବେକର ଡିଜାଇନଟି ସେତେ ସେ ମାନେ ଫିଟିଂ ନୁହେଁ ତ, ମାନେ ସେତେ ଆମର ଭଲ ଆସିବନି, ପରଫେକ୍ଟ ଆସିବନି। ଦେଖିବେ, ଆପଣ ବକ୍ରମ୍ କି ଆପଣ ପେପର୍ ପେଷ୍ଟ ଦ୍ୱାରା ଆପଣ ପକାଇକି କରିବେ ନେକ୍ ଡିଜାଇନ୍, ଯେମିତିଆ ନେକ୍ ଡିଜାଇନ୍ ହେଇଥାଉ, ସେଇଟାକୁ ମାନେ ଆମେ ତିଆରି କରିସାରିଲା ପରେ, ଆଇରନ୍ ଦେଇ ସାରିଲା ପରେ ନେକ୍ ଡିଜାଇନଟି ବହୁତ ସୁନ୍ଦର ହେଇଥାଏ। ସେଥିପାଇଁ ଯେତେବେଳେ ବି କରୁଛନ୍ତି, ବକ୍ରମରେ ନେକ୍ ଡିଜାଇନରେ କରନ୍ତୁ କି ପେପର୍ ପେଷ୍ଟରେ କରନ୍ତୁ। ଏବେ ଦେଖନ୍ତୁ, ମୋର ହେମିଂ ସରି ଆସିଲାଣି, ଆଉ ଗୋଟେ ପଟ ହେମିଂ ଅଛି। ଏବେ ଦେଖନ୍ତୁ, ମୁଁ ଏଇଟାକୁ ବି ପୁଣି ମୋଡ଼ିଦେଲି, ମୋଡ଼ିକି ଏଠି ସିଲେଇ କରୁଛି। ସେପଟକୁ ବି ମୁଁ ମୋଡ଼ିକି କାନ୍ଧ ପାଖରେ ଜଏଣ୍ଟ ପାଖରେ ସିଲେଇ କଲି, ଏପଟେ ବି ସେଇଆ। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଟାକୁ ମାନେ କରିସାରିଲା ପରେ ଆଉ ଉପରେ ଟିକେ ଆଇରନ୍ଟିକୁ ଭଲ ଭାବେ ସେ ଦେଇଦେବେ। ଦେଖିବେ, ପୁରା ପ୍ଲେନ୍, ପୁରା ନର୍ମାଲ୍। ଆପଣଙ୍କର ଯେଉଁଠି ଟିକେ ବି ମାନେ କୁଞ୍ଚ କୁଞ୍ଚ କିଛି ଥିବ, ସେଇଟା ପୁରା ପ୍ଲେନ୍ ଆସିବ। ଏଇଟା କରିସାରିଲା ପରେ ନିହାତି ଆଇରନ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ଆପଣ ଦେଖିପାରୁଥିବେ, ମୋର ହେମିଂଟି ଅଲରେଡ଼ି ସରିଗଲାଣି। ଦେଖନ୍ତୁ, ମୁଁ ଆଉ ଥରେ ହେମିଂ କରିଦେଉଛି, ଯେହେତୁ ସୂତାଟି ସରିଯାଇଥିଲା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, କାନ୍ଧ ଜଏଣ୍ଟ ବି ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ହେମିଂ କରିଛି, କିଛି ବି ମାନେ ଦୁଶୁନି, କେତେ ପ୍ଲେନ୍ ଭାବରେ ଦେଖିପାରୁଥିବେ ଆପଣ ଏଠି। ଏଇଟା ମୋର ଯେହେତୁ ଅମ୍ବ୍ରେଲା ଫ୍ରକ୍, ମୁଁ ଏଠି ତଳେ ଜଏଣ୍ଟ କରିନି। ଏଇଟା ଖାଲି ଆଗକୁ ମାନେ ଆପଣଙ୍କୁ ଦେଖିବା ପାଇଁ ଏଇଟା ମାନେ ମୁଁ ଦେଖେଇଦେଲି, କାନ୍ଧ ଜଏଣ୍ଟ କରିଥିଲି ବୋଲି ଏଇଟା ମୁଁ ଗୋଟେ ଭିଡ଼ିଓଟେ କରିଦେଲି। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ହେମିଂ କରିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, କିଛି ବି ଟିକେ ବି ଜଷ୍ଟ ଦେଖାଯାଉନି। ରହୁଛି, ଜୟ ଜଗନ୍ନାଥ।